ମୌସୁମୀର ଆଗମନ ସହ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ କର୍ଲାଜରୀ ଅନ୍ତପାଲି ଗାଁ। ଅତିଥିମାନଙ୍କୁ ନିଜ ଦେହରେ ସ୍ଥାନ ଦେବା ପାଇଁ ଗଛ ସବୁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନେ ଆସିବେ, ବସା ବାନ୍ଧିବେ ଏବଂ ନିଜ ପରିବାର ସହ ସମୟ ବିତାଇବେ। କେବଳ ପରିବାର ନୁହେଁ, ଗଛ ଓ ପ୍ରକୃତି ସହ ମଧ୍ୟ ବନ୍ଧୁତା ସ୍ଥାପନ କରିବେ। ଏଥିରୁ ଆପଣ ଜାଣିପାରୁଥିବେ ବର୍ଷାଦିନେ ଏହି ଗାଁର ଅତିଥି କିଏ। ବିଭିନ୍ନ ପ୍ରଜାତିର ପକ୍ଷୀ ହିଁ ଏହି ଗାଁର ମୁଖ୍ୟ ଅତିଥି। ଦଳ ଦଳ ହୋଇ ଗଛ ଡାଳରେ ବସି ନିଜ ସୁଖ ଦୁଃଖ ବାଣ୍ଟିବା ସହ ଜୀବନକୁ ମନଭରି ଉପଭୋଗ କରିଥାନ୍ତି ଏମାନେ। ଗାଁ ଲୋକେ ଦେଖଣାହାରୀ, ପକ୍ଷୀପ୍ରେମୀ, ସେମାନଙ୍କୁ ଦେଖି ପ୍ରକୃତିର ମଜା ନେଇଥାନ୍ତି। ବର୍ଷା ଆରମ୍ଭରୁ ହିଁ ବଡ଼ ବଡ଼ ଗଛ ଦେଖି ନିଜ ଆସ୍ଥାନ ଜମାଇ ସାରିଲେଣି। ପ୍ରଥମେ ମୁଖିଆ ପରିବ୍ରାଜକ ପକ୍ଷୀ ଗାଁରେ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ପର୍ଯ୍ୟାୟକ୍ରମେ ଦଳ ଦଳ ହୋଇ ଶତାଧିକ ପକ୍ଷୀ ଆସି ଗାଁରେ ପହଞ୍ଚି ସାରିଛନ୍ତି। ଚଳିତ ବର୍ଷ ଏସିଆନ୍ ଓପନ୍ ବିଲଷ୍ଟକ୍ ପ୍ରଜାତିର ସଂଖ୍ୟା ସର୍ବାଧିକ ଥିବାବେଳେ ଲୁପ୍ତପ୍ରାୟ ଓରିଏଣ୍ଟାଲ ହ୍ୱାଇଟ୍ ଆଇବିସ୍ ପ୍ରଜାତିର ପକ୍ଷୀ ମଧ୍ୟ ଅଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଇକୋ ଡେଭଲପମେଣ୍ଟ କମିଟି ଅଧ୍ୟକ୍ଷ ସଞ୍ଜୟ ଖମାରୀ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପକ୍ଷୀମାନେ ପ୍ରାୟ ଗଛରେ ବସା ବାନ୍ଧି ରହିଥାନ୍ତି। ପ୍ରତିବର୍ଷ ଗବେଷଣାରତ ଛାତ୍ରଛାତ୍ରୀ, ପକ୍ଷୀ ବିଶାରଦ ଏଠାକୁ ଆସି ପକ୍ଷୀମାନଙ୍କ ଗତିବିଧି ଅନୁଧ୍ୟାନ କରିବା ପାଇଁ ବିଶେଷ ବ୍ୟବସ୍ଥା ନଥିବା ହେତୁ ୱାଚ୍ ଟାୱାର ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ସେପଟେ ଅତିଥି ପକ୍ଷୀଙ୍କ ସଂରକ୍ଷଣ ପାଇଁ ଇକୋ ଡେଭଲପମେଣ୍ଟ କମିଟିର କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଭଟଲିରୁ ନରସିଂହ ଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।